ରାୟଗଡ଼ା ଜିଲ୍ଲାର ଅବସ୍ଥା ବହୁତ ଖରାପ, କାରଣ ଏପରି ପେସେଣ୍ଟ ବହୁତ ଅଛନ୍ତି ରାୟଗଡ଼ା ଜିଲ୍ଲାରେ ଆଉ ବହୁତ ହଇରାଣ ହେଉଛନ୍ତି। ସେଠାରେ କୌଣସି ପ୍ରକାର ସିକଲ୍ ସେଲ୍, ଖାସ୍ ସିକଲ୍ ସେଲ୍ ଏନିମିଆ ପେସେଣ୍ଟମାନଙ୍କ ପାଇଁ କୌଣସି ପ୍ରକାର ଖାସ୍ ଟ୍ରିଟମେଣ୍ଟ ନାହିଁ।
ସମସ୍ତେ ଶପଥ ନେବା ଏବଂ ଏକ ସିକିଲସେଲ୍ ରୋଗମୁକ୍ତ ଓଡ଼ିଶା ଗଠନ କରିବା।
ମୋତେ ଯେମିତି ମୋ ବାପା ମା' ଚିକିତ୍ସା କରାଉଛନ୍ତି, ସମସ୍ତେ ତାଙ୍କ ପିଲା ଛୁଆଙ୍କୁ ଚିକିତ୍ସା କରାନ୍ତୁ।
ଏଇ ରୋଗ ପାଇଁ ସରକାରରୁ ମାଗଣା ମିଳୁଛି, ତୁମେ ଯାଅ ଚିକିତ୍ସା କରିବ।
ହାତରେ ହାତ ମିଶାଇବା ଆଉ ସିକଲ ସେଲ୍କୁ ସମୂଳେ ଧ୍ୱଂସ କରିବା।
ରକ୍ତ ଶିକୁଳି ରୋଗଟି ବଂଶଗତ ରୋଗ, ପୂର୍ବ ପିଢ଼ିରୁ ପର ପିଢ଼ିକୁ ହୁଏ ଭୋଗ।
ପିଢ଼ି ପରେ ପିଢ଼ି ଏହା ମାଡ଼ି ଚାଲିଥାଏ। ବାପା ମାଙ୍କର ଥିଲେ ଛୁଆକୁ ବି ହୁଏ, ମଉସା ଛୁଆକୁ ବି ହୁଏ।
ଏହି ରୋଗ ପାଇଁ ମନେ ଡର ରଖ ନାହିଁ, ଉପଯୁକ୍ତ ଯତ୍ନ ନେଲେ ଅବଶ୍ୟ କମଇ।
ହଁ, ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ। ଏ ରୋଗକୁ କଣ୍ଟ୍ରୋଲ କରିବ କିପରି ଭାଇନା, କରିବ କିପରି?
ଗୌରୀ ନାନୀର କଥା ମାନିବା, ରକ୍ତ ଶିକୁଳିକୁ ଦୂରେଇ ଦେବା।
ଆସରେ ସଭିଏ ମିଳିମିଶି ଆମେ ହାତେ ହାତ ମିଶାଇବା। ରକ୍ତ ଶିକୁଳିର ରୋଗ ବିଷୟରେ ସଭିଙ୍କୁ ସୂଚେଇ ଦେବା। ସରକାରଙ୍କର ସାହାଯ୍ୟରେ ପୁଣି ମାଗଣା ଚିକିତ୍ସା ହୋ।